24 ଆୱାର ଡ୍ୟୁଟି କଲା ପରେ ବି ଯେଉଁଟା ମାନେ ଆମର ପ୍ରାପ୍ୟ ଅଛି, ସେଇ ଜିନିଷଟା ଆମକୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ତ Act of 1976 Article 39 ମାନେ ଏ ନ୍ୟାୟିକ ଅଧିକାର ଦେଇଥାଏ ଯେ equal pay to equal work, ମାନେ ପ୍ରତ୍ୟେକ ବ୍ୟକ୍ତିର ସମାନ କାମକୁ ସମାନ ଦରମାର ନ୍ୟାୟିକ ଅଧିକାର ଅଛି। ଏଥିରେ ସରକାର ଆମର ହସ୍ତକ୍ଷେପ କରିବା ବି ଉଚିତ ନୁହେଁ। ଆଉ ବିଗତ ଦିନରେ ଆମେ ଏଇ ସରକାରକୁ ଏଇ ରାଜରାସ୍ତାରେ ଜଣାଇ ଦେଇଥିଲୁ ଯେ ଆଗାମୀ ଦିନରେ ଯଦି ଆମର ଦାବିକୁ ସରକାର ଯଦି ପୂରଣ ନ କରନ୍ତି, ଯେମିତି 25 ବର୍ଷର ଶାସନ କରିଥିବା ସରକାରକୁ ଆମେ ଏଇ ରାଜରାସ୍ତାରେ ବସେଇକିରି ଉଖାଡ଼ିକିରି ଫିଙ୍ଗି ଦେଇଥିଲୁ, ସେଇ ବର୍ଷ ଆସନ୍ତା 29 ଇଲେକ୍ସନରେ ଯଦି ସରକାର ଆମର ଦାବିକୁ ପୂରଣ ନ କରେ, ତାକୁ ଆମେ ଓଡ଼ିଶା ମାଟିରୁ ବିଦା କରିଦେବୁ।
ବିଗତ ଆମେ 2025 ମସିହାରେ ଏଠି ଆନ୍ଦୋଳନ କରିଥିଲୁ। ଆମର ଦାବି ଥିଲା ତିନି ଦାବି ଦେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଏକ, ଆମର ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟତଃ, ଆମର ହେଉଛି ଯେଉଁ ଛଟେଇ ହେଉଛି, ଛଟେଇ କର୍ମଚାରୀକୁ ପୁନଃ ନିଯୁକ୍ତି। ଆଉ ତୃତୀୟତଃ, ସମାନ କାମକୁ ସମାନ ଦରମା। ଯେଉଁ ଆମର 1976 ଆକ୍ଟ ଆର୍ଟିକଲ 39 ଯେଉଁ ଅଛି, ପ୍ରାବଧାନ ଅଛି, ଯେଉଁ ଆର୍ଟିକଲ ଲେଖା ଅଛି ସମାନ କାମକୁ ସମାନ ଦରମା, ଏ ସରକାର କ'ଣ ଜାଣିପାରୁନାହାନ୍ତି ଯେ ସମାନ କାମକୁ ସମାନ, ଆମେ ସମାନ କାମକୁ ସମାନ ଦରମା ଦେବା ପାଇଁ କ'ଣ ସେ ଜାଣିପାରୁନାହାନ୍ତି? ଆମେ 24 ଘଣ୍ଟା ଆଲର୍ଟ ହେଇକରି ଜଙ୍ଗଲ ଡିପାର୍ଟମେଣ୍ଟରେ ନିଆଁ ଲିଭାଉଛୁ, ହାତୀ ପ୍ରୋଟେକ୍ସନ୍ ଦେଉଛୁ, ଆଉ ଆମ ଲୋକ ମରିଯାଉଛି ଆମେ ଡ୍ୟୁଟି କରି କରିକା। ଆର ମୂଲ୍ୟ ଏ ସରକାର ଆମକୁ ଦେଉନି। ଯେହେତୁ ଆମେ ନ ଦେଇଛି, ଆମେ ଆଜି ଏ ରାଜ୍ୟ ରାସ୍ତାରେ ତିନି ଦାବି ନେଇକରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ଏ ଦାବି ଆମକୁ, ଆମ ଦାବି ତିନି ଦାବି ଯଦି ଆମକୁ ପୂରଣ ନ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଏଇ ଆନ୍ଦୋଳନ ଜାରି ରଖିବୁ।